ଭାସିବାରେ ରଖ ମହାପ୍ରଭୁ ଭାସି
ଗୋଟେ କରା ପଡବା।
କାହାକୁ?
କରିବାରେ।
ସେ ଖୋଲିଲାନ ସେ।
କିଛି ନ ଜାଣଇ ପିଲା ମୂରୁଖ, କିଛି ନ ଜାଣଇ ଗଜ ମୂରୁଖ, ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ
ଏକୁଡ଼ା ମାନେ
ଏକ।
ମହାପ୍ରଭୁ, ମୋର ବଦରେ ଗଲି
ଯୋଉ କଲର
ଶରଣ ହେ।
ଆରେ ଘୁରା ମୃଗୁଣି ଘଡ଼ି କେ ତାରା ଶୁଣେ ଘୁର ବିପଦ ଭାଇ ଅଗ୍ନି ଘଣ୍ଟ ଘୋଡ଼ାଇ
ଘଣ୍ଟ ଘୋଡ଼ାଇ।
ପ୍ରଭୁ ଭାରତୀ ଆପତି ପୁଣି ଘଣ୍ଟ ଘୋଡ଼ାଇ। ଓଡ଼ିଶା ବଡ଼ ଦେଉଳ ଉପରେ ସୁବର୍ଣ୍ଣ ଦ୍ୱାର। ମହାପ୍ରଭୁ ନିବନ୍ଧ କର ଆଗେ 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 କରୁଣ ତୁମ ଆଗେ ଆଗେ। ହେ ମୁଁ ଡାକେ ସବୁରି ଆସ ବେଗ କରି ତତେ ଅନୁସରି କେତେ ପାଇ ଯିବାନି ଶିଆଲ ମୁଦା ନସି ଚାହିଁଛନ୍ତି ଶୋଭା ଯେତେ। କେଣେ ତୁ ଅଛୁ ଶବରୀ ମୋର ଆସ ଆସ ବେଗ କରି। ଶୋଭା ପଚାରୁଛି କାହିଁ ଶବରୀ ମୋର ନବନା କରି ମୋର ଗଳାର ମାଲି ମୋର ଧନ ମାଲି ତୁହି ଧୀରେ ଧୀରେ ଆସ ଚାଲି ମୋର। ଆରେ ନିଜ ଗୃହେ ଶବରୀ କହିବ କିଏ ଡାକନି ସାରା। ଯାହା ପଚାରିବି କହିବେ ସାର ତେବେ ଯିବି ମୁଇଁ ପାଶ। ଯାଉ ଯାତ୍ରାର ବିଧାନ ବସୁଛି ହେରେ ସୁବର୍ଣ୍ଣ କହିବ ଯେପରି ଥିବ ପୁରାଣ ମୋର ପ୍ରାଣ ଧନ ମୋର ଧନ ତେବେ ଘରୁ ମୁଇଁ ଯିବି ତୋର। ଏ ଶିବଙ୍କର ଝାମୁ ଯାତ୍ରା ବିଷୟରେ ପଚାରିବୁ ଶବରୀ, ନିଶ୍ଚୟ ତ ପ୍ରଶ୍ନ ଉତ୍ତର ମୁଁ ଦେବି ଯେତେ ଯାହା ଅଛି। ଆରେ ସଭାରେ ପଚାର ପ୍ରଶ୍ନ ଆର ବସିଛନ୍ତି ଜ୍ଞାନୀ ଜନ। ପୁରାଣେ ନଥିଲେ ନୁହେଁ ପ୍ରମାଣ ଶବର ଶବର
ଆରକେ ଆଡ଼ିଆ କରେ।
ତେବେ ମୁଇଁ ତୋର ବସେ କହି।
ତାପରେ ଲୋକ ହେଲେ।
ତରଙ୍ଗ ଋଷିଙ୍କର 13 ଶ୍ରୁତ 100 ସହସ୍ର ବିନ୍ଦୁ ରାଜବୀର ଅଷ୍ଟବକ୍ର ସାତ୍ୟାଙ୍ଗ ହେ ପ୍ରଭୁ ଦିବ୍ୟ ଚକ୍ଷୁ ଆପଣ। ଆରି ପୁତ୍ରଙ୍କ ବାକ୍ୟ ଶୁଣିଣ ଆରି କହନ୍ତି ସେ ପଞ୍ଚାନନ। ସତ୍ୟ କର ସର୍ବେ ଦେବୀ ନୟନ ଋଷି ନନ୍ଦନ ଋଷି
ଲୁଚେଇ ଟିକେ ବୋଇଲି।
ମୁଇଁ କାଲି ଶୋଇଥିଲି ଫେର୍ ଆଜି ନାଇଁ ଶୋଇଲି।
ନନ୍ଦନ ମଗତେ ରହିବ ଜାଣ ଛାଡ଼ି। ନମ ନାଥ ଗୌରୀନନ୍ଦନ କୃପା କରିବ ସକଣ୍ଠରେ।
କହିଦିଅ ପରମାନ ଯେ ମୋ କଣ୍ଠ ଚକ୍ରେ ବସିଣ।
ହଁ।
କହିଦିଅ ଅର୍ଥକୁ ମିଶାଇଣ, କୃପା କର ଯେ, କୃପା କର ଯେ ଶ୍ରୀକୃଷ୍ଣ ପୁରାଣର। କବି ପଣ୍ଡିତେ କରି ନିବେଦନ
ହଁ।
ଗଣ ଉଚିତ ପାଦରେ ଶୁଣି କୃଷ୍ଣ ରସ କାଟ ପାପ କ୍ଲେଶ
ଏଡ଼ିକିରେ ଫୋନ୍ ହେଲେ ଭଲ। ଖୋଲିଆ ହେଲା ବୋ।
ହଁ।
ପୁରାଣ ଚରିତ୍ର ବିହିରେ। ବାବୁ, ଦଶମ ସ୍କନ୍ଧର ବାଣୀ ହସୁକ ପରୀଖ କାହାଣୀ
ଓ। ହଁ।
ଅଫ୍ କର।
ଶୁଣିଲା ମାତ୍ରେ ପାପ ହେବ ହାନି। ଶୁଣ ସର୍ବେ ଯେ, ଶୁଣ ସର୍ବେ ଯେ, ସନ୍ଥ ସୁପଣ୍ଡିତ ଜ୍ଞାନୀ, ଶୁଣ ସର୍ବେ। ପରୀକ୍ଷା କରି କିପରି ତୁମର ହେବ ବିଚାର ନ ଜାଣିଲେ ମୁଇଁ କର୍ଣ୍ଣ ଛାଡ଼ି ପଥ ନ ଛାଡ଼ିବି ରେ ବାଳକ ହେବୁ ପ୍ରସନ୍ନ। ଜୟତ ବାବୁ, କେନ୍ତା ହଉଛି ଆରି?
ହଁ।
ଓହୋ, ଯାହାଟି ହଉଛି।
ହଁ।
ହଁ।
ବାଙ୍ଗରି ନାଇଁ ବୋଲବୁ ସାନ।
ନାଇଁ ବଲୁ ବାଙ୍ଗୁରି ବୁଟି ଆରେ କେନ୍ତା କଥା କହୁଛି।
ହଁ।
ଶୋଭାରେ ମତ ଆଜି ତିନେ ଲୁଚି ସବରି ଆମ ଘରର ମାଲି ଘରୁ ଯାତ୍ରୀ ପଲାଇ।
ହଁ।
ଯାଇତା ଡୁଲିଆ ଆମ ଗାଁ ବୋଲଛେ ଯେ।
ବାଙ୍ଗରି ମୁଠେଇ ବୋଲବେ।
ବାଗରି ଉଠି ବୋଲଛେ।
ହଁ।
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 ଆମେ ପଚରାମା।
ଆମେ ଘା ପଚରାମା।
ସେମାନେ କେନ୍ ସବର ଯେ?
ବେଶ।
ହଁ।
ହଁ।
ଆରେ ଶୁଣ ଶବର ସୁଚିତ, ମୁଇଁ ପଚାରୁଅଛି ତତେ। ତୋର ଜନ୍ମ କହିବୁ ମତେ, ଶୁଣ ସୁଚିତ, ଶୁଣ ସୁଚିତ, ଆଧାରୁ ପ୍ରାତ ପର୍ଯ୍ୟନ୍ତ ଶୁଣ ସୁଚିତ।
ହଁ।
କାଁ ବୋଇଲେ?
ତମର ଜନ୍ମ କଥା ପରେ କହ, ତେବେ ଯାଇକି ସବୁ ପଢତେ ଯିବେ।
ମୋর ମା ତ ଅଛି, ମୋর ମା ମୋর ବାଦ ହେଲେ କେନ?
ହେରା ନାଇଁ।
ଆମେ କାଇଁ ଜାଣିଲୁ?
ତମର କିଏ କିଏ ହେରା ନାଇଁ ଜାନି।
କେମିତି ଜାଣିବୁ ଆମେ?
ତମେ ଯଦି ପ୍ରକୃତ ଶବର ଜାଣିଛ ବୋଲେ କହ, ନହେଲେ ପେଟ ଉଠାଡ଼େ।
କହ, ନହେଲେ ପଲ।
ଆଲୋ ଶୁଣ ଲୋ ପ୍ରାଣ ମିତମି ଯେତ ଶବରର ବାଣୀ।
ହଁ।
କିରାତ ଶବର ବନେ ରହିଣୀ ମାତା ପୁଣି ଯେ, ମାତା ପୁଣି ଯେ, ନାମ ତାଙ୍କ କମଳିନୀ ମାତା ପୁଣି। ହେ ବାବୁ, ପ୍ରଥମେ ବାସବ ମାତା ଗର୍ଭର କାଳ କରେ ତହୁ ହେଲି ବାହାର।
ଓ। ହଁ।
ଏ କାଳନେ ବଢ଼ିଲି 5 ବରଷ। ଖେଳ କୁଦ ହେଲା ରାତ୍ର ଦିବସ ଯେ ଖେଳ ଛାଡ଼ି ପାଠେ ମନ। ଏ ଖେଳିବାରି ବନ୍ଦେ ଶୁକ୍ରବାର ଦିନେ ଶବରୀର ନାଗରୀର ଗଲି ଗୁରୁଙ୍କ ସଦନ ସବୁ।
କେନ୍ତା ହେଲା କି ନାଇଁ କହିଲେ?
ହେଲା ଗୋ।
ହେଲା।
ହଁ, ଆରୁ ପଚରାମା।
ଆର୍ କାଣା ଜାଣିଛ ବୋଲେ ପଚର।
ସେ ଧନୁ ଯେନ୍ ଧରୁଛ ସେଟା କାହିଁଥିରୁ ପାଇଥିଲେ?
ବେଶ।
ହଁ।
ହଁ।
ଏ ତୃତୀୟ କେଉଁ ଅନସ ନେଇ ଧରିଛ ଧନୁ ଆଉଷ?
ବସିଲା ନହେଲେ ଆଜି ନୂଆ ବିଏ ହଉଛି।
ହଁ।
କିଆଡ଼େ ବୋଲେ କିଆଡ଼େ ପେଢ଼ାଇ ନଉଛି ମଣିଷ ମୋର ଘାତି ହେଇକିରି।
ଯେନ୍ତା ମାନେ ଠୁଣ୍ଡା ଠୁକର ଧରିକି ହେଲେ ନେମା ଟିକେ ଟିକେ। ଇ ମାନେ ଭାଙ୍ଗରି ଉଠି ହେଇକିରି ଆମକୁ ହରାବେ କାଁ ହୋ? କୁଟି ଦମା ହାଡ଼ ଏକା ସାରି।
ନାଇଁ ଗଲା ବୁଝିଗଲା କେତେଟା ମତେ।